ଅରୁଆ ସାଙ୍ଗକୁ ଡାଲି, ତାଳି ମାର।
ମାରିବେନି।
ଅରୁଆ ସାଙ୍ଗକୁ ଡାଲି, ତୁମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଆଲୋ। ତୁମେ ଆଇନା ମୁଁ ଟିକିଲି ବଉଳ ଆଲୋ। ତୁମେ ଆଇନା ମୁଁ ଟିକିଲି ଆଲୋ। ନାନ ସଙ୍ଗେ ତଡ଼କା, ତୁମେ ଦେଶୀ ହେଲେ ମୁଁ ଭଡ଼କା ବଉଳ ଆଲୋ। ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଆଲୋ। ଆଲୋ ଏତେ ଦିନ ପରେ ଖୋଜି ମୁଁ ପାଇଛି, ଏତେ ଦିନ ପରେ ଖୋଜି ମୁଁ ପାଇଛି, କିଏ କାଠେଇ ଦିଅ।
କଣ ମ?
ପିଲା କିରା ଖାଉଛି କି? ଗୁଆ ଘିଅ, ଗୁଆ ଘିଅ, ଆହା, ଗୁଆ ଘିଅ, ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ, ବାଡ଼ିଖିଆ ଗୁଆ ଘିଅ।
ଇଏ ସାର୍ ହେଲାନି।
ହେଲାନି।
ନା, ଇଏ
ଏ ତମ ବାୟକର ମନକୁ ପାଇଲାନି।
ହବନି, ଏଇଟା ହବନି, ଏଇଟା ନମ୍ବର 0 ପାଇବ।
ଆଜି କେତେ ପଇସା ଖର୍ଚ୍ଚ କରିଛି ଏମିତି କଣ?
ହଁ, ଭଲ ହଉଛି କହୁଛ।
ଗୋଟା ଚରଣ ମହାନ୍ତି ଗୀତ ବୋଲି।
ହଁ।
ଚରଣ ମହାନ୍ତି ଗୀତ।
ଫେମସ ଗୀତ ଆଉ ଏଇନା ବର୍ତ୍ତମାନ ଆଉ।
ହଁ, ଅଛି ଆଜ୍ଞା।
ନାଇଁ, ସିଏ ସେଇଟା କହୁଛନ୍ତି ଯୋଉଟା ଆଡଭର୍ଟାଇଜ ୟୁଟ୍ୟୁବରେ ହଉଛି।
ହଁ, ସେଗୁଟା ବୁଲିବ ପୁରା।
ସେଇଟା ବୋଲ।
ଚରଣ ମହାନ୍ତିଙ୍କ ଗୀତ ଅଛି। ଧିକ ଜୀବନ ତ ସେହି।
ଧିକ ଧିକ।
କେମିତି ହଉଛି? ଧିକ ଜୀବନ ତ ସେହି ଯାର ଶାଳୀ ବୋଲି ଗୋଟେ ନାହିଁ।
ଏଇ ପଦ ଏଇଆ ଲେଖା ହେଇଛି, ଚରଣ ମହାନ୍ତି ଗୀତ ବୋଲୁଛି।
ତା ଜୀବନେ କିଛି ଲାଭ ନାହିଁ।
କୋଉଠୁ ଆସିବ?
ଅଛି।
ନା।
ତୋରି ତ ଅଛି।
ତା ଜୀବନେ କିଛି ମଜା ନାହିଁ।
କେମିତି ଆସିବ? ଶାଳୀ ତ ନାହିଁ, ଆଉ ଆସିବ।
ତିନୋଟି ତ ଆଉ।
ଅଛି।
ନା।
ତା ଜୀବନେ କିଛି ଲାଭ ନାହିଁ।
ରାଜା।
ତା ଜୀବନେ କିଛି ମଜା ନାହିଁ। ତା ଜୀବନେ କିଛି ଲାଭ ନାହିଁ। ତା ଜୀବନେ କିଛି ମଜା ନାହିଁ। ଯାର ଶାଳୀ ବୋଲି ଗୋଟେ ନାହିଁ। ଜୀବନ ତ ଧିକ ଜୀବନ ତ। ମା ମରିଗଲେ ମାଉସୀ ଥିବ, ଶାସ୍ତ୍ରରେ ଅଛି ଏ ଲେଖା। ସ୍ତ୍ରୀ ମରିଗଲେ ଶାଳୀ ଥିଲେ ନଥିବ ଛୁଆଙ୍କ ଚିନ୍ତା। ମରିଗଲେ ଆରେ ଶାଳୀ ପାଇଁ ନୀତି ଲାଗେ କଳି, ଶାଳୀ ମୋର ମତେ ଗଳା ମାଳି। ଆରେ ଶାଳୀ ପାଇଁ ନୀତି ଲାଗେ କଳି, ଶାଳୀ ମୋର ଅଟେ ଗଳା ମାଳି। ସ୍ତ୍ରୀ ଯାଆନ୍ତା କି ମରି। ଜୀବନ ତ ଧିକ ଜୀବନ ତ।
ବାପ।
ହେ ହେ।
ଆରେ କି
ଆରେ ଥୋଡ଼ି ମା, ଏଇଟା କୋଉ ନାଚ ନାଚୁଛୁ ତୁ?
ଏଇଟା ପମ୍ପ ଦିଆ ନାଚ। ମନେକର ବାୟକର ଯେତେବେଳେ ଦେଖିବୁ କମିଯିବ ପାବାର, ତାକୁ ଏମିତି ଏମିତି ତିନି ଥର କରିଦବୁ, ତା ହାୱା ଫୁଲିଯିବ।
କମିଯିବ, ବଳ ପମ୍ପ।
ଗା।
ଆରେ ଖାଇଲା ବନି ଚରଲା ବନି ମା କହୁଥିଲା କାନୁ ବନି। ଏ ଖାଇଲା ବନି ଚରଲା ବନି ମା କହୁଥିଲା କାନୁ ବନି। ଅଜା।
ଭାଣିଜି।
ତମେ ଆସ।
ଭଲ ନାଇଁ, ସେଇଟା ଭଲ।
ଭାଞ୍ଜିଲୋ, କାଇଁ ଡାକିଲୁ ଲୋ? କୁଆଡ଼େ?
ଯିବା।
ସାର୍ ମତେ ଡାକିଲାଣି।
ଏ ବସ୍ ପାଟି କନା, ସେ ଗୀତ ବୋଲିଲେ ପାଲା।
ସାର୍ ନାଇଁ।
ଆରେ ଖାଇଲା ବନି ପିଇଲା ବନି, ମା କହୁଥିଲା କାନୁ ବନି। ଖାଇଲା ବନି ଖେଳଲା ବନି, ମା କହୁଥିଲେ କାନୁ ବନି।
ଆରେ ହେ।
ତମେ ନ ଉଠିଲେ ଦେଖ ମୋର କଣ କଲାଣି ଅବସ୍ଥା।
ଏ ହେ ଥୋଡ଼ି ମୁଆ ହେ।
ପାଉଡର ଗୋଡରେ ମାରୁଛି।
ଆରେ ସେ ପାଉଡରଟା ପରା 10 ଟଙ୍କା ଦେଇ କିଣିକି ଆଣିଥିଲା ସେ ବାଟରୁ।
ଗରିବ ଲୋକ ହେ, ଆରେ ଗରିବ ଲୋକ ମୁଁ ପାଉଡର।
ଆରେ ତୋର କଣ ବାହାରୁନି କିରେ?
ଆରେ ତୁ କେଡ଼େ ମୂର୍ଖ।
କିଏ, ମୁଁ ମୂର୍ଖ?
ଆଉ ତୁ ମୂର୍ଖ ନୁହଁ କଣ ଗାଁ ବାଲା ମୂର୍ଖ?
I, ଏଇ ପାଳିଆକୁ ନେଇକି କଣ କରିବ କହିଲ?
ହା।
ପାଉଡର ମୁଁ ପାଦରେ ଲଗୁଛି, ମତେ ମୂର୍ଖ କହୁଛି।
ମୂର୍ଖ ନୁହଁ ଆଉ ତୁ ଭଲଟା ଆଉ।
ହଁ, ମୂର୍ଖ ତୁ।
10 କିଲିଆ ଏଇଟା।
ଇଆଡ଼ା।
ନାଇଁ ସାର୍, ତମେ ବି କଣ ବୁଝିଲ, ମାରୁଛ କଣ? ଆଜ୍ଞା ନମସ୍କାର।
ଆସିଲୁ?
ଆଜ୍ଞା।
ଇଆଡ଼େ ଆଇଲୁ।
ସାର୍ ଯେମିତି ସ୍କୁଲରେ ବାଡ଼ାନ୍ତି ସେମିତି ବାଡ଼ଉଛନ୍ତି ଦେଖେ।
ଇଆଡ଼େ ଆଇଲୁ।
ନାଇଁ, ଆଉ ଯିବିନି।
କାହିଁ ଆସିବୁନୁ?
ତମେ ଡାକୁଛ ପୁଣି ବାଡଉଛ।
ନା, ଆଉ ବାଡ଼େଇବିନି, ଇଆଡ଼େ।
ଆଲା।
କହିବେ ତୋ ବଂଶରେ କିଏ ପାଉଡର ଲଗେଇଥିଲା?
ବୁଝୁନ।
ସାରେ, ବଂଶ କଥା କଣ କହୁଛ? ଆମର 27 ଜନ୍ମ ଲୋକ ଲଗଉଛନ୍ତି।
ତୋ 14 ପୁରୁଷରେ କିଏ ପାଉଡର ଲଗେଇଥିଲା?
14 ନୁହଁ, 14 ତିରିକି 42 ପୁରୁଷ ଲଗେଇଲେଣି।
କୋଉଠି ପାଉଡର ଲଗାନ୍ତି?
ପାଦରେ।
ପାଦ ଲଗାଉଛନ୍ତି ଆଉ।
ଏ ଝିଅ ମାନଙ୍କୁ ପିଲାମାନଙ୍କୁ ପଚାରିଲି, ଏ ପାଉଡର କୋଉଠି ଲଗାଉଛନ୍ତି?
ଲଗାଉଛନ୍ତି ପଚାର।
ନାଇଁ, ମୁଁ ତାଙ୍କ କାଇଁ ପଚାରିବି? ଆପଣଙ୍କୁ ପଚାରୁଛି, ଆପଣ କୋଉଠି ଲଗାନ୍ତି?
ମୁହଁରେ।
ସେଇଥିପାଇଁ ତମ ମୁହଁ ଖରାପ ଆଉ।
ତୋ ମୁହଁ ଭାରି ଭଲ ମୁହଁ। ମୁହଁ ସାଡେ ପଛେ ଗାଲ ଯାଇକିରି ଦାନ୍ତ ସେପଟେ ପାଇଲାଣି।
ଆଉ
ଏରା କହିଲା ମୋ ମୁହଁ ଖରାପ।
ଦେଖୁନ କେମିତି ମୁହଁ। ପାଉଡର କାହିଁକି ମୁହଁରେ ଲଗୁଛି?
ପାଉଡର ଜଗତରେ ଯୋଉ କମ୍ପାନୀ କରିଛି, ଯେତେ ପାଉଡର ଅଛି ଠାରୁ ହ୍ୱାଇଟ ପର୍ଯ୍ୟନ୍ତ ସବୁ ପାଉଡର ସମସ୍ତେ ମୁହଁରେ ଲଗାନ୍ତି।
ସବୁ ମୁହଁରେ ଲଗାଯାଏ।
ତମ ବଂଶ ଯାକ ମୂର୍ଖ ବୋଲି ତୁ ସବୁଆଡେ ବୁଲେଇବି କହୁଛୁ।
ଆପଣ କେମିତି ଗାୟକ ହୋଇଛନ୍ତି? ଓଡ଼ିଶାରେ ତମର ନାଁ ଅନେକ ହେଲାଣି। ମୁଁ ଜାଣିପାରୁନି ତମର ଏତେ ମିନ୍ ମାଇଣ୍ଡ।
ମୋର ମିନି ମାଇଣ୍ଡ?
ଆଉ ଦେଖନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା।
ଛେପ ପଡୁଛି, ସାବଧାନ କଥାବାର୍ତ୍ତା କରିବ।
ନାଇଁ, ଆପଣ କାହିଁକି ମରାମରି କରୁଛନ୍ତି?
ଛେପ ପଡୁଛି।
ପାଉଡରଟା ମୁଁ କାହିଁକି ପାଦରେ ମାରୁଛି ତା ଅର୍ଥ ବୁଝୁନ।
କେବଳ ମୋରି ପାଉଡର ବୋଲି ତୁମେ ମାରୁଛ ନା, ତମ ପାଉଡର ମାରୁଛ?
ଆରେ କହୁଛି ମୋରି ପାଉଡର।
ଘରେ।
ତା ପାଉଡର ଏ ତୋ ଘରୁ ଆଣିଲୁନୁ ପାଉଡର?
ଘରେ ଆମର ସାର୍ 1.5 ଲିଟରିଆ ଅଛି।
ଲିଟରିଆ।
ପାଉଡର ସବୁ ଲିଟରରେ ହଉଛି।
ହଁ, ଆମର ପତଳା ପାଉଡର।
ଏଇ ଜୟ, ତୁ ପକେଟରେ ରଖିଦବୁ।
ସାରେ, ପାଉଡରଟା କାହିଁକି ମୁଁ ମୁହଁରେ ନ ଲଗେଇ ପାଦରେ ଲଗଉଛି ବୁଝୁନ?
କାହିଁକି ଲଗଉଛୁ?
ଆପଣ ଯଦି ବୁଝିଯିବେ ଏ କଥାଟା, ଆପଣ ବି ସେଇ ଏମିତି ବ୍ୟବହାର କରିବେ, ମୁହଁରେ ବ୍ୟବହାର କରିବେନି।
ସତେ?
ପାଦରେ ବ୍ୟବହାର କରିବେ।
ଆଚ୍ଛା।
ସାର୍, କାହିଁକି ମୁଁ ପାଦରେ ଲଗାଉଛି?
ଜ୍ଞାନୀ ଲୋକଟା କୋଉଠୁ ତୁ ଜୟ ପାଇଲୁ କିରେ?